ଶବ୍ଦ କରି ଘାଇ ତଳକୁ ଖସିଲା ଟ୍ରକ୍। 1000 ଫୁଟ ତଳେ ପଡ଼ି ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ। ଟ୍ରକ୍ ତଳୁ ବାହାରୁଛି ଏବେ ମଣିଷର ଖଣ୍ଡ ଖଣ୍ଡ ମାଂସ। ଛଟପଟ ହୋଇ ଏକା ସାଙ୍ଗରେ ମରିଗଲେ 22 ଜଣ ଶ୍ରମିକ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି 1000 ଫୁଟ ଘାଇ ତଳକୁ ଖସି ପଡ଼ିଲା ଟ୍ରକ୍। ରାସ୍ତାରୁ ଉଡ଼ି ଉଡ଼ି ଘାଇ ତଳକୁ ଖସି ପଡ଼ିଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଛାତି ଥରା ଦୁର୍ଘଟଣା ଘଟିଛି। ଘାଇ ତଳକୁ ଖସି ପଡ଼ିଛି ଶ୍ରମିକ ବୋଝେଇଥିବା ଟ୍ରକ୍। ଆଉ ଟ୍ରକ୍ଟି ଦୋହଲୁଥିବାର ଦେଖି ଭିତରେ ବସିଥିବା ଯାତ୍ରୀଙ୍କ ଛାତି ବି ଥରି ଉଠିଥିଲା। ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଉପରୁ ଉଡ଼ି ମାଟି ତଳେ କଚାଡ଼ି ହୋଇ ପଡ଼ିଥିଲେ, ଯାହାଫଳରେ ଏକା ସାଙ୍ଗରେ ଚାଲିଯାଇଛି ଏବେ 22 ଜଣ ଶ୍ରମିକଙ୍କ ଜୀବନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅରୁଣାଚଳ ପ୍ରଦେଶର ଅଞ୍ଜାବ ଜିଲ୍ଲାରେ। ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଘଟଣାସ୍ଥଳରେ ଏବେ ଛାଉଣି ହୋଇଛନ୍ତି ଯବାନ। ଟ୍ରକ୍ ଭିତରୁ ବାହାରୁଛି ଖାଲି ଗୋଟେ ପରେ ଗୋଟେ ଶ୍ରମିକଙ୍କ ଶବ। କାହାର ହାତ ଛିଡ଼ି ପଡ଼ିଛି ତ ଆଉ କାହାର ଗୋଡ଼। ରକ୍ତରେ ଭିଜିଛି ପୁରା ରାସ୍ତା। ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଯବାନ। ଦଉଡ଼ି ସାହାଯ୍ୟରେ ଘାଇ ତଳକୁ ଯାଇ ଟ୍ରକ୍ ଭିତରୁ ଗୋଟେ ପରେ ଗୋଟେ ଶବକୁ ଉଦ୍ଧାର କରୁଛନ୍ତି। ସୂଚନା ଅନୁସାରେ ସମସ୍ତ ଶ୍ରମିକମାନଙ୍କୁ ଆସାମର ତିନସୁକିଆ ଜିଲ୍ଲାର ଗୋଲାପୁଖୁରା ଚା ବଗିଚା ଅଭିମୁଖେ ନେଇ ଯାଉଥିବା ବେଳେ ପାହାଡ଼ିଆ ରାସ୍ତା ମଝିରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା, ଯେଉଁଥିରେ ଶ୍ରମିକମାନେ ଠିକାରେ କାମ କରିବାକୁ ବାହାରି ଯାଇଥିଲେ। ହେଲେ ରାସ୍ତା ମଝିରେ ଏଭଳି ବିପଜ୍ଜନକ ଦୁର୍ଘଟଣା ଘଟିବ, ସେ କଥା କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବିପଜ୍ଜନକ ଘାଟି ରାସ୍ତାରେ ଟ୍ରକ୍ଟି ଯାଉଥିବା ବେଳେ ଘଟିଥିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ କିଛି ଶ୍ରମିକଙ୍କ ପରିଚୟ ମିଳିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଶ୍ରମିକଙ୍କର ପରିଚୟ ମିଳିପାରିନାହିଁ, ଯାହାକୁ ଦେଖି ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ଆଉ ଟ୍ରକ୍ ଭିତରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଓ ଖରାପ ରାସ୍ତା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବହୁତ ଅସୁବିଧା ହେଉଛି। ସେପଟେ ପୋଲିସ, ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସେନା ଟିମ୍ ମିଳିତ ଭାବେ ଏ ଅପରେସନ ଚଳାଇଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆସାମ ଏବଂ ଅରୁଣାଚଳ ପ୍ରଦେଶର ବରିଷ୍ଠ ଅଧିକାରୀମାନେ ଏବେ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। Bureau report, Odisha Bhaskar.